ଋତୁସ୍ରାବ ସ୍ୱଚ୍ଛତା ଦିବସ 2025 ପାଳିତ। ଚଳିତ ବର୍ଷ ଋତୁସ୍ରାବ ସ୍ୱଚ୍ଛତା ଦିବସ ଆର.ଭି.ଡ଼ି.ଓ ଏବଂ ଚାଇଲ୍ଡଫଣ୍ଡ ମିଳିତ ଆନୁକୁଲ୍ୟରେ ଧନୁର୍ଜୟପୂର୍ ଅଙ୍ଗନୱାଡ଼ି କେନ୍ଦ୍ର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ପ୍ରକଳ୍ପର 35ଟି ଗ୍ରାମରୁ 200ରୁ ଉର୍ଦ୍ଧ୍ୱ କିଶୋରୀ, କିଶୋରୀ ପ୍ରତିନିଧି ଓ ପିଅର ଏଜୁକେଟର ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଦୋଳ ଗୋବିନ୍ଦ ବିଶ୍ଵାଳ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରିଣୀ ମିନାକ୍ଷୀ ନନ୍ଦ, ଆଇସିଡିଏସ ସୁପର ଭାଇଜର ଇନ୍ଦିରା ସାହୁ, ସରପଞ୍ଚ ସଲେଇକେନା ଓ ସରପଞ୍ଚ ଶିବ ନାରାୟଣପୁର ସହିତ ଗୋଷ୍ଠୀ ସ୍ବାସ୍ଥ୍ୟ ଅଧିକାରିଣୀ ଓ ମହିଳା ସ୍ବାସ୍ଥ୍ୟ କର୍ମୀ, ଆଶା ମାନେ ଉପସ୍ଥିତ ରହି ଚଳିତ ବର୍ଷର ବିଷୟବସ୍ତୁ ତଥା ଋତୁସ୍ରାବ ସମୟରେ ସ୍ୱଚ୍ଛତା ଉପରେ ଆଲୋକପାତ କରିଥିଲେ। କିଶୋରୀମାନେ ଋତୁସ୍ରାବ ସମୟରେ ଗ୍ରାମାଞ୍ଚଳରେ ଥିବା ଅନ୍ଧବିଶ୍ୱାସ, ପରିଷ୍କାର ପରିଚ୍ଛନ୍ନତା ଓ ସେମାନଙ୍କ ଭୂମିକା ଉପରେ ନିଜର ଅନୁଭୂତି ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମ କ୍ଷେତ୍ର ଅଧିକାରୀ ପ୍ରଣୟ କୁମାର ବିଶ୍ଵାଳ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆର.ଭି.ଡ଼ି.ଓ ଦ୍ଵାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଉପରେ ଅବଗତ କରିଥିଲେ। ସର୍ବଶେଷରେ କିଶୋରୀ ମାନଙ୍କ ଦ୍ଵାରା ରଙ୍ଗା ରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅତିଥି ମାନଙ୍କୁ ମୋହିତ କରିଥିଲା। କାର୍ଯ୍ୟକ୍ରମ ସଂଯୋଜକ ନିଖିଲ କୁମାର ବେହୁରିଆ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମସ୍ତ କର୍ମୀ ସକ୍ରିୟ ସହଯୋଗ କରିଥିଲେ।
ଆଲୋ ଏ ନାତୁଣୀ, କୁଆଡେ ଯାଉଛୁ କିଲୋ?
ମନ୍ଦିର ହିଁ ଯାଉଛି।
ହ୍ୟାଲୋ, ତୁ କିଆ ମନ୍ଦିର ଯିବୁ?
ନାଇଁ, ଝିଅ ପିଲାଟା ହେଇଛି ମନ୍ଦିର ଯିବି ତ କୁଆଡେ ଯିବି?
ହ୍ୟାଲୋ, ତୁ ପରା ମାସିକିଆ ହେଇଛୁ।
ହେଇଛି ଯେ କଣ ହେଲା? ଆଜିକାଲି କଣ କେହି ମନ୍ଦିର ଯାଉନାହାନ୍ତି କି?
ହେଲୋ, ତୁ ମରନି ଆଉ ବୁଡେଇ ଦବୁ ଲୋ। ହେଲୋ, ମାସିକିଆ ଜାଣିଲ ପୂଜା ଥାଇ ରଖଲୋ ନା ଲୋ, ତୁ ଯା ନା ଲୋ ମନ୍ଦିର।
ହେ, ତୋ କଥା କିଏ ଶୁଣୁଛି? ସେଠି ମୋ ସାଙ୍ଗମାନେ ଅପେକ୍ଷା କରିଛନ୍ତି, ମୁଁ ମନ୍ଦିର ଯାଉଛି।
ହେ ବାଘ।
ତମେ ପରା ମାସିକିଆ ହେଇଛ।